ଚିତ୍ର ପ୍ରଯୋଜକ ନିର୍ଦ୍ଦେଶକ।
ଆଉ ଥରେ ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ଅଜୟ ମହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକର ନିର୍ଦ୍ଦେଶକ ଏବଂ ପ୍ରଯୋଜକ।
ଆଜି କ'ଣ ସିନେମାର ଅଡ଼ିଓ ରିଲିଜ୍ ହେଉଛି ଆଉ ସିନେମା କ'ଣ?
ସିନେମାର ଗୋଟିଏ ମୁଖ୍ୟ ଜିନିଷ ଅଛି, ଏ ଫିଲ୍ମଟି ଆପଣଙ୍କର 40 ବର୍ଷ ତଳର କାହାଣୀ। ସେ କାହାଣୀକୁ ମୁଁ ପ୍ରାୟ ବର୍ଷେ କାଳ ଗବେଷଣା କଲି, ଓଡ଼ିଶାର ଲୋକକଳା ଉପରେ ଆଧାରିତ ମୁଣ୍ଡପୋତା କେଳାଙ୍କ ଜୀବନୀ ଉପରେ। ସେମାନଙ୍କୁ ମୁଁ ଯେତେ ଆଡ଼େ ବୁଲିଲି, ମୁଣ୍ଡପୋତା କେଳା ଆଉ କେଉଁଠି ନାହାନ୍ତି। ତ ସେମାନଙ୍କୁ ଯେହେତୁ ପାଇଲିନି କାହାକୁ, ମୋ ପିଲାଦିନଟା ଗାଁରେ କଟିଥିଲା। ଆମ ଗାଁକୁ ଆସନ୍ତି ଖରାଦିନେ, 3 ମାସ ଖେଳ ଦେଖିକି ସେମାନେ ପୁଣି ତାଙ୍କ ଗାଁକୁ ଯାଆନ୍ତି। ସେମାନେ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଲୋକ, କିନ୍ତୁ ଆଜିକାଲି ଯିଏ ଯେଉଁଠି ଆସିଲା ସେଠି ଘର କରି ରହିଲା, ତ ସ୍କାଟର୍ଡ଼ ହେଇକି ରହିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ। ଆମର 5 ପ୍ରକାର କେଳା ଭିତରୁ ମୁଣ୍ଡପୋତା କେଳା ଖେଳ ଦେଖାନ୍ତି, ଯେଉଁ ପଇସା ରୋଜଗାର କରନ୍ତି ସେଇଟା ତାଙ୍କର ବର୍ଷ ଯାକର ତେଲ ଲୁଣ ଖର୍ଚ୍ଚ। ପରିବାର ନେଇକି ଆସନ୍ତି, ଖେଳ ଦେଖେଇକି ଯାହା କିଛି ରୋଜଗାର ହୁଏ ନେଇକି ପଳାନ୍ତି ଗାଁକୁ, ତାପରେ ବର୍ଷ ଯାକ ଗାଁରେ ରୁହନ୍ତି। ତ ଏଇ ଯେଉଁ ଚଳଚ୍ଚିତ୍ରଟି ଆପଣମାନେ ଦେଖୁଛନ୍ତି, ଆସିବ ଗଣେଶ ପୂଜାରେ, ଏଇଟା ଗୋଟେ ସ୍ୱତନ୍ତ୍ର ନିଆରା ଚଳଚ୍ଚିତ୍ର, ସମ୍ପୂର୍ଣ୍ଣ ଓଡ଼ିଆ ଅସ୍ମିତା ବହନ କରିଥିବା ଆଜ୍ଞା ଚଳଚ୍ଚିତ୍ରଟି ମୁଁ ତିଆରି କରିଛି। ମୋର ବି ପ୍ରଥମ ଚଳଚ୍ଚିତ୍ର ଆପଣମାନଙ୍କର ମନେ ଥିବ, ନଈ ସେପାରି କନକ ଗୋରି, 2013 ମସିହାରେ ରିଲିଜ୍ ହେଇଥିଲା 1 ମାର୍ଚ୍ଚରେ। ଏବଂ ଏ ଚଳଚ୍ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆ, ଖାଣ୍ଟି ଓଡ଼ିଆ ଯାହା କୁହନ୍ତି। ମୁଁ ଏଠି ଲୋକମାନଙ୍କୁ ଗୋଟେ ଅପିଲ କରିବି, ବିବେକ ଦେବି, କହିବି, ଅନୁରୋଧ କରିବି କି ସମସ୍ତେ ଆସିକି ଏ ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଏବଂ ଲୋପ ପାଇଯାଇଥିବା 40 ବର୍ଷ ତଳର କାହାଣୀ ହୁଏତ ଆପଣମାନେ ଆଉ କେବେ ବି ଦେଖିପାରିନଥାନ୍ତେ, ମୁଁ ଯଦି ୟାକୁ ସତ ଚେଷ୍ଟିତ ନ ହେଇଥାନ୍ତି। ଦେଖନ୍ତୁ, ଆଗାମୀ ପିଢ଼ି ପାଇଁ ମୁଣ୍ଡପୋତା କେଳା କ'ଣ, ତାଙ୍କର ଖେଳର କ'ଣ, ତାଙ୍କ ଖେଳର କୌଶଳ କେମିତି, ସେଇଟାକୁ ମୁଁ ଏଠି ଦେଖେଇଛି। ଆପଣମାନେ ନିଶ୍ଚିତ ଆସିକି ହଲ୍।
ମୁଖ୍ୟ ଭୂମିକାରେ କିଏ ଅଛନ୍ତି?
ମୁଖ୍ୟ ଭୂମିକାରେ ଅଛନ୍ତି ଜୟା ସ୍ୱାମୀ ଆଉ ପ୍ରମୋଦ ରାଉତ, ଆଉ ବାକି ଯେ ମୁଣ୍ଡପୋତା କେଳା କଳିଙ୍ଗ ଦାସ, ମୁନମୁନ ଖୁଣ୍ଟିଆ, ମୁଁ ନିଜେ ନିଧି ମାଷ୍ଟର ଚରିତ୍ରରେ ଅବତୀର୍ଣ୍ଣ। ମୋ ଡାହାଣ ପଟେ ଅଛନ୍ତି ଜାନକୀ ମିଶ୍ର, ସେପଟେ ଅଛି ଭାଗା, ଆଉ ଅନ୍ୟମାନେ ଅଛନ୍ତି।